ଟ୍ରେଡିଂ ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ରାଜ୍ୟ ବାହାରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍। 6,04,53,000 ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଯାଇ ଉଭୟଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଜଣ ହେଲେ ଅଶୋକ ନନ୍ଦା, ଜୟରାନୀ ବସାକ। ଟ୍ରେଡିଂ ଲୋଭ ଦେଖାଇ ଏଭଳି ଠକେଇ କରୁଥିବା ଜଣାପଡ଼ିଛି। ଠକେଇ ପରେ ଉଭୟ ଆଠଟି ବ୍ୟାଙ୍କରେ ଟଙ୍କା ରଖିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଏକାଧିକ ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ କରାଯାଇଛି। ଟ୍ରେଡିଂ ଲୋଭ ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ରାଜ୍ୟ ବାହାରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍। 6,04,53,000 ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଯାଇ ଉଭୟଙ୍କୁ ଧରିଛି କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଜଣ ହେଲେ ଅଶୋକ ନନ୍ଦା, ଜୟରାନୀ ବସାକ। ଟ୍ରେଡିଂ ଲୋଭ ଦେଖାଇ ଏଭଳି ଠକେଇ କରୁଥିବା ଜଣାପଡ଼ିଛି। ଠକେଇ ପରେ ଉଭୟ ଆଠଟି ବ୍ୟାଙ୍କରେ ଟଙ୍କା ରଖିଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଏକାଧିକ ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ କରାଯାଇଛି।